ଏଇ ବହୁତ ଶୁଭ ଦିନରେ ରିଲିଜ୍ ହେଇଛି, ଶିବରାତ୍ରି ଆଉ ଆମର ୱୁମେନ୍ସ ଡେ ଦିନ। ବାସ୍, ଏବେ ତ ଅଗ୍ନି ପରୀକ୍ଷା, ଆମେ ଜାଣିନୁ ଲୋକଙ୍କୁ କେମିତି ଭଲ ଲାଗିବ, କ'ଣ ଲାଗିବ। ନୂଆ ପ୍ରକାର ଏକ୍ସପେରିମେଣ୍ଟାଲ ସିନେମା ତ ଇନିସିଆଲ୍ ଯେଉଁମାନେ ଏବେ ଦେଖୁଛନ୍ତି ପ୍ରିମିୟର, ତାଙ୍କୁ ତ ପସନ୍ଦ ଆସିଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆସନ୍ତୁ, ଥିଏଟର୍ସରେ ଆସିକି ଦେଖନ୍ତୁ, ଦେଖିକି କେମିତି ଓଡ଼ିଆ ସିନେମା ଆଗକୁ ବଢ଼ିବ ସାହାଯ୍ୟ କରନ୍ତୁ। ମୁଁ ଜାଣିନି, ଏବେ ତ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ସ୍ପେଶାଲି ଆପଣଙ୍କ ଉପରେ ବି। ଯେତେ ପ୍ରଚାର କରିବେ ସିନେମାକୁ ସେତେ ମାନେ ଭଲ ମିଳିବ। ମାନେ ଏନିୱେଜ୍ ଆମର ଅନ୍ୟ ରିଜନାଲ୍ ସିନେମା, ହିନ୍ଦୀ ସିନେମା ଅପେକ୍ଷା ଓଡ଼ିଆ ସିନେମାକୁ ସେତେ ପ୍ରଚାର ଆଉ ସେତେ ଇଏ ମିଳିପାରୁନି। କିନ୍ତୁ ଆଶା କରୁଛି ତ୍ରିକନ୍ୟା ଯେମିତି ପ୍ରତୀକ୍ଷା ସମସ୍ତେ ଆସିକି ଦେଖିଥିଲେ, ସମସ୍ତଙ୍କୁ ପସନ୍ଦ ଆସିଥିଲା କି Gangs of Puri web series ଏଇଟା ଟିକେ କିଛି ଗୋଟେ ନୂଆ କରୁଛୁ, ଅଲଗା କରୁଛୁ, ଏଇଟା ବି ଲୋକମାନେ ସେଇଭଳିଆ ଆପ୍ରିସିଏଟ୍ କରନ୍ତୁ।
କିଛି ଫିଲ୍ମ ହିରୋକୁ ଧରିକି ଚାଲିଥାଏ, କିଛି ଫିଲ୍ମ ଡିରେକ୍ଟରକୁ ଦେଖିକି ନାଁକୁ ଶୁଣିକି ଲୋକ ଆସନ୍ତି। ତ ଏଇ ଫିଲ୍ମ ବର୍ତ୍ତମାନ ଆପଣଙ୍କର ଯେତିକି ଯେଉଁ ସକ୍ସେସ୍ ହେଇଛି, ଲୋକଙ୍କର ସେଇ ଆଶା ଅଛି।
ନା, ସିଏ ଲୋକଙ୍କର ବହୁତ ମାନେ ଭଲ ପାଇବା ଆଉ ବ୍ଲେସିଂସ୍ କହିଲେ ଚଳିବ। ମୋର ମେନ୍ ଇଣ୍ଟେନସନ୍ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା, ତ ମୁଁ ସେଇଟା ଗୋଟେ ପରେ ଗୋଟେ କରିଚାଲିବି, ଭଲ ଭଲ ସିନେମା କରିଚାଲିବି। ବାକି ଲୋକଙ୍କ ଉପରେ ହିଁ ଡିପେଣ୍ଡ କରୁଛି କି ସେଇମାନେ କେତେ ଆମକୁ ସପୋର୍ଟ କରୁଛନ୍ତି ଆଉ ଆମର ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ କେତେ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ସବୁ ସିନେମାରେ ଗାଁ ମାଟି ଏସବୁ ଜିନିଷ ଥାଏ, ଏଇ ସିନେମାରେ ବି ସେମିତି କିଛି ଅଛି ନା ଅଲଗା କିଛି ଡିଫରେଣ୍ଟ?
ହଁ, ତିନିଟା କନ୍ୟାଙ୍କର ଷ୍ଟୋରି। ତ ଥର୍ଡ଼ କନ୍ୟା ଷ୍ଟୋରିଟାରେ ଦେଖିଲେ ଆପଣ ଜାଣିପାରିବେ କି ଆକ୍ଚୁଆଲି ଆମର ଗାଁ ମାଟି ଆଉ ଏସବୁ ଜିନିଷକୁ ନେଇକି ଆମେ କ'ଣ କରୁଛୁ। ତିନିଟାକ ଅଲଗା ଅଲଗା ଷ୍ଟୋରି।
ଲାଷ୍ଟକୁ ମେସେଜ୍ କ'ଣ ଦେବେ?
ଆସନ୍ତୁ, ତ୍ରିକନ୍ୟା ହଲ୍ରେ ଦେଖନ୍ତୁ, ରିଗ୍ରେଟ୍ କରିବେନି। ଯଦି ଭଲ ଲାଗିଲା ତ ପ୍ଲିଜ୍ ଆଉ 10ଟା ଲୋକଙ୍କୁ କୁହନ୍ତୁ, ଥିଏଟରକୁ ନେଇକି ଆସନ୍ତୁ। ଏ ସିନେମା କେବଳ ଥିଏଟର ପାଇଁ ହିଁ ବନା ହେଇଛି। ଆଉ ଯଦି ଖରାପ ଲାଗିଲା, ମୋତେ ପର୍ସନାଲି ବି କହିପାରିବେ, ମୋତେ ଏଇଟା ଭଲ ଲାଗିଲାନି କି ଯାହା ବି ହେଲା, ତ ସେଇଟା ଆମେ ଚେଷ୍ଟା କରିବୁ ଆଗକୁ ଆଉ ଭଲ କରିବା।
USP point କ'ଣ ଅଛି?
ତିନିଟା କନ୍ୟା ଆଉ ବୋଧେ ଏମିତି ଓଡ଼ିଆ ସିନେମା ମୁଁ ଜାଣିନି ଯେଉଁଥିରେ ତିନିଟା ମେନ୍ ପ୍ରୋଟାଗନିଷ୍ଟ କନ୍ୟା ଥାନ୍ତି, ଆଉ ସିଏ ବି ଆମେ ଗୋଟେ ସ୍ପେଶାଲ ୱୁମେନ୍ସ ଡେ ଦିନ ରିଲିଜ୍ କରିଛୁ। ତ ସେଇ ତିନିଟା କନ୍ୟାଙ୍କୁ ଦେଖିବାକୁ ଆସନ୍ତୁ।